ପ୍ରାଣୀମାନଙ୍କ ନିମନ୍ତେ ଚିନ୍ତା ହିଁ ଜ୍ୱର। ଯଦି ଚିନ୍ତା କର ତ ମନୁଷ୍ୟ ଚିନ୍ତାର ସମସ୍ୟା ବାଛ, କାରଣ ଚିନ୍ତା କଲେ ତୁମର ରୋଗଗ୍ରସ୍ତ ହେବ। ମଣିଷ ଜୀବନରେ ସବୁ କ୍ଷତିରେ ପଡ଼ିଯାଏ। ସମସ୍ୟା ବାଛ। ମୁଁ ହେଉଛି ମୋଟିଭେସନାଲ୍ ସ୍ପିକର ମିଷ୍ଟର ରଜନୀକାନ୍ତ ବେହେରା। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଚିନ୍ତା କରିବେ, ତା'ର ସମସ୍ୟାର ବାଟ ଖୋଜନ୍ତୁ, ଚିନ୍ତା କରନ୍ତୁ ନାହିଁ। କାରଣ ଚିନ୍ତା କଲେ ଆପଣଙ୍କ ବହୁତ ବଡ଼ କ୍ଷତିରେ ପଡ଼ିବ ଆପଣଙ୍କ ଜୀବନରେ। ଆପଣ ଯଦି ଚିନ୍ତା କରିବେ ତ ଆପଣ ଯଦି ଟେନସନ୍ ବହୁତ ଆସିବ। କେମିତି ତା'ର ସମସ୍ୟାର ସମାଧାନ ବାଛନ୍ତୁ। ମଣିଷଙ୍କ ଜୀବନରେ, ସମସ୍ତ ଜୀବନରେ ଏମିତି ଚିନ୍ତା କରିବେ ତ ଆପଣ ସବୁବେଳେ ଆପଣଙ୍କର ରୋଗଗ୍ରସ୍ତ ହେବେ। ଆପଣଙ୍କୁ କୌଣସି ନା କୌଣସି ରୋଗ ମାଡ଼ି ଆସିବ। ତ ଆପଣ ନିଶ୍ଚୟ ସମାଧାନ ବାଛନ୍ତୁ। ଗୋଟେ ପ୍ରୋଭର୍ବ ଅଛି, "A cheerful look makes a dish of a feast." ହସ ହସ ଚାହାଣି ମନ ନିଏ କିଣି। ଆପଣଙ୍କ ମନରେ ଯଦି ହସ ହସ ଯଦି ପ୍ରଫୁଲ୍ଲତା ଆସେ, ତ ଆପଣଙ୍କୁ କୌଣସି ରୋଗ ଆସିବ ନାହିଁ ଏବଂ ଚିନ୍ତା ବି କିଛି କରିବନି। ଆପଣଙ୍କର ମନ ପ୍ରଫୁଲ୍ଲ ରହେ ଆଉ ଆପଣ ସବୁ ମନକୁ କିଣି ନେଇଯାଏ। ମୁଁ ଆଶା କରୁଛି ଗୋଟେ ଆପଣଙ୍କର ଜୀବନରେ କିଛି ଭଲ ହଉ। ଯଦି ଚାହୁଁଛନ୍ତି, ମୁଁ ଗୋଟେ ମହାପୁରୁଷଙ୍କର କଥା କହୁଛି, ଶୁଣନ୍ତୁ। ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ମୁଁ କହୁଛି। ସେ ପିଲାଙ୍କ ଦିନରୁ ଯେତେବେଳେ ମାତୃଭାଷା ଅଭ୍ୟାସ କରୁଥିଲେ, ବର୍ଷେ ହେଇଥିଲା ତାଙ୍କୁ, ତାଙ୍କ ସ୍ମରଣ ଶକ୍ତି ଏତେ ପ୍ରଭାବ ତାଙ୍କର ଥିଲା ଯେ ପୁରାଣ ଶାସ୍ତ୍ର କଣ୍ଠସ୍ଥ କରିପାରିଥିଲେ। କିଛି ଦିନ ଗଲା ପରେ ତାଙ୍କର ପିତୃବିୟୋଗ, ପିତୃ ମୃତ୍ୟୁବରଣ କଲେ। ତ ବହୁତ ଚିନ୍ତା କଲେ ଯେ ମୁଁ କେମିତି ଚଳିବି, କେମିତି ବଞ୍ଚିବି, କ'ଣ ଖାଇବି, ଏମିତି ଚିନ୍ତା କଲେ। କିନ୍ତୁ ଚିନ୍ତାର ସମସ୍ୟା ତାଙ୍କେ ଖୋଜିପାରିଲେ। ମୁଁ ଚିନ୍ତା କଲେ ହେବନି, ତା'ର ସମସ୍ୟାର ବାଟ କ'ଣ, କେମିତି ମୁଁ ଚଳିପାରିବି, କେମିତି ମୁଁ ରହିପାରିବି, କେମିତି ମୁଁ ଖାଇପାରିବି, ସମସ୍ୟାକୁ ଖୋଜିଲେ ଆଉ ଚିନ୍ତାଟାକୁ ଦୂରେଇ ଗଲେ। ଚିନ୍ତାକୁ ଯିଏ ଆଭଏଡ଼ କରେ, ତା ସମସ୍ୟା ତାକୁ ପାଖକୁ ପାଖ ପଳାଇ ଆସେ। ଚିନ୍ତା କର ନାହିଁ, ଚିନ୍ତାର ସମସ୍ୟାକୁ ଖୋଜନ୍ତୁ। ମଣିଷ ଜୀବନରେ ଏ ଧରାପୃଷ୍ଠରେ ଯିଏ ଜନ୍ମଗ୍ରହଣ କରିଛି, ସମସ୍ତଙ୍କ ଭଗବାନ ଚିନ୍ତା ଦେଇଛନ୍ତି। ଯିଏ ସମାଧାନ ଖୋଜିପାରିଲା, ତାକୁ ତାଠୁ ବଡ଼ ଆନନ୍ଦ କିଛି ନାହିଁ। ଯେ ମୁଁ ଚାହେଁ, ଯେ ମୁଁ ଆଶା କରୁଥିଲି ଏ ଜିନିଷଟା ପାଇବି, ଏ ଜିନିଷଟା ମୁଁ ପାଇପାରିଲିନି, ଦୁଃଖ କରନି, ଚିନ୍ତା କରନି। ମଣିଷ ଜୀବନରେ ଯେବେ ଚିନ୍ତା କରିବ ତ ଆପଣଙ୍କୁ ଜ୍ୱର ଆସିବ, ଥଣ୍ଡା ହେବ, ଟେନସନ୍ ହେବ। ଚିନ୍ତା କଲା ପରେ ଆପଣ ରୋଗଗ୍ରସ୍ତ ହେବେ, ଆପଣଙ୍କ ଦେହ ଖରାପ ହେବ ଓ ଆପଣ କେବେ ବି ଉପରକୁ ଉଠିପାରିବେନି। ସେପରି ତଳକୁ ହିଁ ରୋଗ ହେଇକି ଆପଣ ମୃତ୍ୟୁବରଣ କରିବେ। ମୁଁ ଆଶା କରୁଛି ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଚିନ୍ତାର ସମସ୍ୟାର ବାଟ ଖୋଜନ୍ତୁ। ଆଉ ଗୋଟେ ମୁଁ ଗୋଟେ କହୁଛି ଆପଣଙ୍କର, ଗୋଟେ ଦେଖନ୍ତୁ, ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କଥାଟେ କହୁଛି। ଆଜିଟା ଗତକାଲି ନୁହେଁ, ଏ ସଂସାରରେ ପରିବର୍ତ୍ତନ ଆବଶ୍ୟକ ନିଶ୍ଚିତ ହେଉଛି। ଆପଣ ଭାବୁଛନ୍ତି ଯେ ଆଜି ମୁଁ ଅଛି, ଆଜି ମୁଁ ଭଲ ଅଛି, କାଲି ପାଇଁ କିଛି ହେବ କି ନାହିଁ କିଏ ଜାଣିଛି। ତ ମଣିଷ ଜୀବନରେ ଟେନସନ୍ ରଖ ନାହିଁ। ଆଜି ଭଲ ଅଛି, କାଲିକି ବି ଭଲ ହେବ। ପଜିଟିଭ୍ ଥିଙ୍କିଙ୍ଗ ରଖନ୍ତୁ, ଟେନସନ୍ ନିଅନ୍ତୁ ନାହିଁ। ଚାକିରି ବା କୌଣସି କର୍ମ ବା କୌଣସି ଟଙ୍କା ପଇସା ଯଦି ଅଭାବ ଥାଏ, ଚିନ୍ତା କରନି, ତା'ର ସମସ୍ୟାର ବାଟ ଖୋଜନ୍ତୁ। ଏ ସମସ୍ୟାର ସମାଧାନ କେମିତି ହେବ, କେମିତି କରିଲେ ମୋର ସମସ୍ୟା ସମାଧାନ ହେବ, ଆପଣ ନିଜେ ହିଁ ଆପଣ ନିଜେ କାଢ଼ିପାରିବେ। ମୁଁ ଆଶା କରୁଛି ଆପଣମାନେ ଗୋଟେ କଥାଟି ମନେ ରଖନ୍ତୁ, ଆଜିଟା ଗତକାଲି ନୁହେଁ, ତେଣୁ ସଂସାରରେ ପରିବର୍ତ୍ତନ ଆବଶ୍ୟକ ନିଶ୍ଚୟ ଅଛନ୍ତି। ଏଇଟା ଗୋଟେ କହିଛନ୍ତି ପ୍ରଭର୍ବ ଯିଏକି କାର୍ଲାଇଲ୍, ଆଜିଟା ଗତକାଲି ନୁହେଁ। ତେଣୁ ସଂସାରରେ ପରିବର୍ତ୍ତନ ନିଶ୍ଚୟ ହେଉଛି। ତ ଟେନସନ୍ ହୁଅନ୍ତୁ ନାହିଁ ବା ଚିନ୍ତା କରନ୍ତୁ ନାହିଁ। ଚିନ୍ତା କଲେ ଆପଣଙ୍କୁ ରୋଗଗ୍ରସ୍ତ ହେବ। ମୁଁ ଆଶା କରୁଛି ଆପଣମାନେ ଚିନ୍ତାର ସମସ୍ୟାର ବାଟ ଖୋଜନ୍ତୁ, ଆପଣ ନିଶ୍ଚୟ ଭାବେ ସମସ୍ୟାର ସମାଧାନ ହେଇପାରିବ। ତ ମୁଁ ଆଉ ଥରେ ଆସିବି, ଆପଣମାନଙ୍କର ଏମିତି ଭିଡ଼ିଓ ନେଇକି ଆସିବି। ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏତିକି ମୁଁ କହୁଛି ଯେ ମୋ ଭିଡ଼ିଓକୁ ପ୍ରଥମେ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ଜୀବନରେ କିଛି ନା କିଛି ଫଳପ୍ରଦ।